ଜଙ୍ଗଲର ନିଆଁକୁ ନିରାକରଣ ପାଇଁ ପାରମ୍ପରିକ ନୃତ୍ୟ ଗୀତ ପଥପ୍ରାନ୍ତ ନାଟକ ମାଧ୍ୟମରେ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ବନାଗ୍ନି ରୋକିବାକୁ ଖରାଦିନ ପୂର୍ବରୁ ସଜାଗ ହେଉଛି ବନ ବିଭାଗ। ବାଲିଗୁଡ଼ା ବନଖଣ୍ଡ ଅନ୍ତର୍ଗତ ତୁମୁଡ଼ିବନ୍ଧ ବନାଞ୍ଚଳ ଅଧିକାରୀ ଲଳିତ ମୋହନ ନାୟକ ଏବଂ ବନପାଳ ମନ୍ମଥ ପରିଛାଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କୁର୍ତ୍ତମଗଡ଼ ସେକ୍ସନ ଡଡ଼କଙ୍ଗିଆ ଗ୍ରାମ ପଞ୍ଚାୟତରେ ପୋଡ଼ୁ ଚାଷରୁ ନିବୃତ୍ତ ବେଆଇନ ଶିକାର ଏବଂ ମହୁଲ ସଂଗ୍ରହ ସମୟରେ ଗଛ ତଳେ ନିଆଁ ନ ଲଗାଇ ସଠିକ୍ ଉପାୟରେ ମହୁଲ ସଂଗ୍ରହ ସହ ବନ୍ୟପ୍ରାଣୀଙ୍କ ସୁରକ୍ଷା ନିମନ୍ତେ ପଥପ୍ରାନ୍ତକ ନାଟକ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସରପଞ୍ଚ ରଞ୍ଜିତ କୁମାର ମଲ୍ଲିକ, ସମ୍ମାନିତ ଅତିଥି ଭାବେ ଶ୍ୟାମ ସିଂ ମଲ୍ଲିକ, ସମିତି ସଭ୍ୟ ସମାଜସେବୀ ଲିଙ୍ଗରାଜ ପ୍ରଧାନ, ପିଏନ୍ଜିଓ ଗୌତମ ମଲ୍ଲିକ ଉପସ୍ଥିତ ରହି ଜଙ୍ଗଲକୁ କିଭଳି ନିଆଁ ଦାଉରୁ ରକ୍ଷା କରି ଗ୍ରାମ୍ୟ ଜଙ୍ଗଲକୁ ସୁରକ୍ଷା ଦେବା ପାଇଁ ସମୂହ ଶପଥ ପାଠ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବନରକ୍ଷୀ ଖଗେଶ୍ୱର ପ୍ରଧାନ, ସାଗରିକା ବେହେରା, ଗିରୀଶ ଚନ୍ଦ୍ର ସାହୁ, ମନୋରଞ୍ଜନ ପରିଛା ଏବଂ ସମସ୍ତ ଫରେଷ୍ଟ ଗାର୍ଡ ସୁଚିସ୍ମିତା ବେହେରା, ରଜନୀକାନ୍ତ ଛୋଟରାୟ ଉପସ୍ଥିତ ଥିଲେ। ପ୍ରମୋଦ କୁମାର ଦଣ୍ଡସେନାଙ୍କ ନେତୃତ୍ୱରେ କନ୍ଧମାଳ କଳା ବିକାଶ କେନ୍ଦ୍ରର କଳାକାରମାନେ ଗୀତ, ନୃତ୍ୟ, ନିଖୁଣ ଅଭିନୟ ମାଧ୍ୟମରେ ଜନସଚେତନତା କରିଥିଲେ। ଗ୍ରାମବାସୀମାନେ ବନ ବିଭାଗର ଏହି ସଚେତନତା ଧର୍ମୀ ପଥପ୍ରାନ୍ତ ନାଟକ ମାଧ୍ୟମରେ ଅନେକ କିଛି ଶିକ୍ଷା ଅର୍ଜନ କଲୁ ଏବଂ ଆଗକୁ ସଚେତନ ହେବୁ ବୋଲି ପ୍ରକାଶ କରିଥିଲେ। କାର୍ଯ୍ୟକ୍ରମରେ ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ, ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ସମେତ ଗ୍ରାମବାସୀ ସାମିଲ ହୋଇଥିଲେ। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।